ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ୱିଥ୍ ହାପି ଦୁର୍ଗା ପୂଜା ସମସ୍ତଙ୍କୁ ମୋ ତରଫରୁ। କ'ଣ ଭଲ ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ welcome କରୁଛି ଗୋଟେ ସର୍ଟ ମିନି ବ୍ଲଗ୍କୁ। ଭଲ ଲାଗିଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭାବୁଥିବେ କୁଆଡ଼େ ଯାଇଛି, ତ ପହଞ୍ଚି ଦେନ୍ ପିଇସା, ପିଇସି, ଭାଇ, ବାପାଙ୍କୁ ନିୟନ୍ତ୍ରଣ କରି ଆମେ ସେଠାରେ ବୁଲିବାକୁ ପହଞ୍ଚି ଯାଇଥିଲୁ ଯାଆଁଳରେ। ସେଠାରେ ପଡ଼ିଥିବା ମୀନା ବଜାର ଓ ମାଆଙ୍କ ମେଢ଼ ସାଙ୍ଗକୁ ଭଳି ଭଳି ରଙ୍ଗ ବେରଙ୍ଗ ଦୋକାନ ଖାଲି ଦେଖିକି ପେଟ ପୁରି ଯାଉଥିଲା ଆଜ୍ଞା। ତ ଆମ ଗେଲି ସୁନ୍ଦରୀ ତାଙ୍କ ଛୋଟ କାର୍ ରାଇଡ୍ କରିଦେଲେ। ଆପଣମାନେ ତ ଜାଣିଥିବେ, ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଓ ପିଲାମାନଙ୍କ ପାଇଁ ବହୁତ ଜିନିଷ, ଖେଳନା ଜିନିଷ ହେଉଛି, ସେଇଟା ହେଉଛି ବହୁତ ସୁନ୍ଦର ସୁନ୍ଦର ଦୋଳି। ତ ମୋତେ ହିଁ ଛୋଟ ପିଲାଦିନର କଥା ମନେ ପଡ଼ିଯାଉଥିଲା ଏ ଦୋଳି ଗୁଡ଼ାକୁ ଦେଖି। ଦେନ୍ ଏଠାରେ ଭଳି ଭଳି ଜିନିଷ ପଡ଼ିଥିବା, ଓହୋ, ବହୁତ ହିଁ ଉତ୍କୃଷ୍ଟ ଲାଗୁଥିଲା। ଦେନ୍ ସେଠାରେ ପଡ଼ିଥିଲା ବହୁତ ସୁନ୍ଦର ମେଲୋଡ଼ି। ଦେନ୍ ମୋର କ'ଣ ଅଛି, ମୁଁ ଖାଲି ଦେଖି ଭିଡ଼ିଓ କରିବା କଥା ନାଇଁ ଆଜ୍ଞା, ବହୁତ ସାରା ଏନ୍ଜୟ କରିଥିଲି। ଦେନ୍ ଏ ଭଳି ଭଳି ପଡ଼ିଥିବା ଏଇ ବ୍ରହ୍ମପୁରୀ ଆଚାରକୁ ପାମ୍ପଡ଼ ଦେଖି ହିଁ ମନ ଲୋଭ ହେଇଯାଉଥିଲା। ତ ସେଠି ବୁଲି ଆମେ ବହୁତ ହିଁ ଏନ୍ଜୟ କରିଥିଲୁ। ମୀନା ବଜାର ତ ଖାସ କରି ବହୁତ ହିଁ ସୁନ୍ଦର ଲାଗୁଥିଲା। ତ ମାଆଙ୍କ ମେଢ଼ ଆହୁରି ଉତ୍କୃଷ୍ଟ ଲାଗୁଥିଲା। ତ ବୁଲିକି ବହୁତ ସାରା ଏନ୍ଜୟ କରିଥିଲୁ। ତ ଦେନ୍ ଖାଇ ଦେଇଥିଲୁ, ମୋର ପେଟ ପୁରା ଖାଦ୍ୟ, ପେଟ ପୁରା ନୁହେଁ, ବହୁତ ଟେଷ୍ଟି ଆଇସ୍କ୍ରିମ୍। ସେଇଟା ହେଉଛି ମୋର ବଟରସ୍କଚ୍, ଯେଉଁଟାକି ମୋର ଅତି ପ୍ରିୟ। ଦେନ୍ ମାଆଙ୍କ ମେଢ଼ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସାଜସଜ୍ଜା ତୋରଣ। ତ ଆଜି ହେଉଛି ମହାଅଷ୍ଟମୀ, ମହାନବମୀ ପୂଜା ବି ଆମେ ବୁଲିବାକୁ ଯିବୁ। ଦେନ୍ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ନିହାତି ନେକ୍ସଟ ବ୍ଲଗ୍ରେ ଜଣେଇବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।